ନ୍ୟୁଡ୍ କଲ୍ର କରୁଣ ପରିଣତି। ବ୍ଲାକମେଲିଂର ଶିକାର ହେବା ପରେ ପେଟରେ କଇଁଚି ଭୁସି ଆତ୍ମହତ୍ୟା ପାଇଁ ଉଦ୍ୟମ। 50 ଥର ନିଜ ପେଟରେ କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଢେଙ୍କାନାଳର ଦଣ୍ଡଧର ବାରିକ। ନୟାପଲ୍ଲୀ N1ରେ ନିଜର ଦୁଇ ପିଲା ଏବଂ ସ୍ତ୍ରୀଙ୍କ ସହିତ ରୁହନ୍ତି ଦଣ୍ଡଧର ବାରିକ। 3 ଦିନ ତଳେ ହଠାତ୍ ଦଣ୍ଡଙ୍କ ସହିତ ଫେସବୁକ୍ରେ ଚାଟିଂ କରିଥିଲେ ଜଣେ ଅଜଣା ଯୁବତୀ। ଆଉ ଏହାପରେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିଥିଲେ ଅଜଣା ଯୁବତୀ ଜଣଙ୍କ। ବାରଣ କରିବା ସତ୍ତ୍ୱେ ବି ଭିଡ଼ିଓ କଲ୍ରେ କଥା ହେଉଥିଲେ ଯୁବତୀ ଜଣଙ୍କ। ଫୁଙ୍ଗୁଳା ଦେହରେ କଥା ହେବା ବେଳର ଭିଡ଼ିଓ ସ୍କ୍ରିନ୍ ରେକର୍ଡିଂ କରି ଦଣ୍ଡଧରଙ୍କୁ ବ୍ଲାକମେଲିଂ କରିବା ସହିତ ମୋଟା ଅଙ୍କର ଟଙ୍କା ମାଗିଥିଲେ ଅଜଣା ଯୁବତୀ। ଏଥିରୁ ତ୍ରାହି ପାଇଁ ଅନ୍ୟ ବିକଳ୍ପ ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଦଣ୍ଡ। ବେହୋସ ଅବସ୍ଥାରେ ଦଣ୍ଡଧରଙ୍କୁ ତାଙ୍କ ଦୋକାନରୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଛି। ତାଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ଜଣାପଡ଼ିଛି।
ଧର ମୋ ସାଇଡ଼୍ ରୁମ୍ରେ ରୁହେ, ଘର ପାଖରେ ରୁହେ। ଆଉ ସେ ଏଇଠି ତାର ଦୋକାନ, ସେ ଏଇଠି କାମ କରେ। ନିଜ ହାତରେ ସେ ନିଜେ ମାରିଛି, ସେ ବି ମାନୁଛି, ଡକ୍ଟରଙ୍କ ଆଗରେ ବି କହିଛି। ତାପରେ ସେଇଟା କାଢ଼ିକି ତାକୁ ରଖିଲା। ତାପରେ ସେ ବ୍ଲଡ଼ ଭୀଷଣ ଜୋରରେ ବ୍ଲଡ଼ ଯାଉଛି, ଯେଉଁଟାକି ଦେଖି ହେବନି। ମୁଁ ତାକୁ ଏଠୁ ବସିକି ଗୋଟେ ଅଟୋ ଧରି ତାକୁ ମେଡ଼ିକାଲ ଯାକେ ପହଞ୍ଚେଇଲି। ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛି, ଭେଣ୍ଟିଲେଟରରେ ରହିଛି, ଆଇସିୟୁରେ ରହିଛି। ସେ ଏବେ କିମ୍ସ ହସ୍ପିଟାଲରେ ରହିଛି। ତାକୁ କିଏ ସାଇବର ଠକେଇ ବାଲା କିଏ କଲ୍ କରୁଛନ୍ତି। ସେ ଡିପ୍ରେସନରେ ଥିଲା 3-4 ଦିନ ହେଲାଣି। ମୁଁ ତ ଶୁଣିବାକୁ ମିଳୁଛି, ମୁଁ ତ ଜାଣିନଥିଲି। ସେ 3-4 ଦିନ ହେଲାଣି ତାକୁ ବାର ବାର କଲ୍ ଆସୁଛି। ସେ ଡିପ୍ରେସନରେ ରହିକିନା ଏଇ ଆକ୍ସନ୍ ନେଇଛି।